ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଖୁସିରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ସକାଳୁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ମାନେ ନାଲି ଚାହା, ମାନେ ବହୁତ ଦିନ ହେଲାଣି ମାନେ ପିଇନଥିଲି, ସେଥିପାଇଁ ନାଲି ଚାହା ମୁଁ କରିଥିଲି। ତ ଅଳ୍ପ କିଛି ଚିନି ପକାଇ ନେଇଛି। ତ ଚିନି ପୁରା ଦେଖନ୍ତୁ ଫୁଟି ହେଇଗଲା ପରେ ମାନେ ଅଦା ଆଉ ଗୋଲମରିଚ, ଗୁଜୁରାତି ତାକୁ ପୁରା ଭଲସେ ପୁରା ସିଝାବ। ଭଲସେ ସିଝାଇଲେ ପୁରା ଭଲ ଟେଷ୍ଟ ଆସେ ଚାର। ପୁରା ଦେଖନ୍ତୁ, ପୁରା ନାଲି ହେଇଗଲାଣି ପୁରା। ଆମ ସାର୍ଙ୍କୁ ଟିକେ ଚା ଦେଇଦେବା। ଚା ରହିଲା। ଏବେ ମୁଁ ବାଇଗଣ ପୋଡ଼ିବି, ସେଥିପାଇଁ ସେ ବାଇଗଣ ଟିକେ କଟ୍ କରିକି ତା ଭିତରେ ମୁଁ ରସୁଣ ପୁରେଇ ଦେଉଛି, ମାନେ ରସୁଣଟା ସିଝିଯିବ ତା ଦେହରେ ପୋଡ଼ିଲା ବେଳେ। ତାପରେ ମୁଁ ଗ୍ୟାସ୍ ଅନ୍ କରିନେଇଛି। ତ ବାଇଗଣ, ଟମାଟୋ ତାକୁ ପୁରା ପୋଡ଼ିଦେବି। ଆର ସାଇଡ଼୍ ଗ୍ୟାସ୍ରେ ମୁଁ ମାନେ କଢ଼େଇ ବସି ବଢ଼ି ଭାଜିଦେବି, ଯେଉଁ ବଢ଼ିଟା ମାନେ ବାଇଗଣରେ ଦଳି ଖାଇବା, ତ ଦଳିକି ଖାଇଲେ ଭଲ ଲାଗେ। ବଢ଼ି ଟିକେ ଭାଜିଗଲାଣି, ତ ମୁଁ ଟିକେ ସୋରିଷ ତେଲ ପକେଇକି ବଢ଼ିଟାକୁ ଆଉ ଭଲସେ ପୁରା ଭାଜିଦେବି, ପୁରା ନାଲି ନାଲି କରିକି। ସ୍ୱାମୀ ମୋର କରୁଛନ୍ତି ବାଇଗଣ ଟମାଟୋ ଭର୍ତ୍ତା। ଦେଖ, କଞ୍ଚା ଲଙ୍କା କେମିତି ଦଳୁଛନ୍ତି ସେ। କଞ୍ଚା ଲଙ୍କାଟି ତାଙ୍କର ଭାରି ଫେଭରାଇଟ୍, ମାନେ ଯେଉଁଥିରେ ଯାଉ ଆଗେ କଞ୍ଚା ଲଙ୍କାଟା ସେ ଖାଇବେ ମାନେ ଖାଇବେ। ଟମାଟୋ ଦଳିଲେ, ତାପରେ ବଡ଼ି ବି ପକେଇବେ ଆଉ।
ହେଇଗଲା ବାଇଗଣ, ଟମାଟୋ ଭର୍ତ୍ତା, ପଖାଳ, କଲରା ଆଳୁ ଭଜା। ପାଣି ନେଇ ଆସିଛି, ଟିକେ ସୋୟାବିନ୍ ଭେଦେଇଦେବା। ଆଜି ମୁଁ ସୋୟାବିନ୍ ତରକାରୀ କରିବି। ଏପଟେ ଚାଉଳ ନେଇ ଆସିଛି, ଧୋଇକି ଭାତ ବସେଇବି। ତ କଲରା ଚିପ୍ସ ବନେଇବି, ତ ଲୁଣ ଆଗେ ଟିକେ ନେଇଯିବି, ତାପରେ ଟିକେ ବେସନ, ତ କର୍ଣ୍ଣଫ୍ଲୋର୍, ଟିକେ ଲଙ୍କା ଗୁଣ୍ଡ, ତ ଟିକେ ହଳଦୀ। ତାକୁ ନେଇ ଗୋଳେଇ ଦେବି। ଏବେ ଗୋଳେଇ ଦେବା। ଅଳ୍ପ ପାଣି ଦେଇଦେବା, ବେଶୀ ଦେବାନି, ଅଳ୍ପ ଦେବା। ଗୋଳେଇ ଦେଉଛି, ପାଣି ଟିକେ ଦେଇକି ଗୋଳେଇ ଦେଇଛି। ଏମିତି ଶୁଖିଲା ରଖିବେ, ମାନେ ବେଶୀ ପାଣିଆ କରିବେନି। ତ କିଛି ସମୟ ଛାଡ଼ିଦେବା, ତାପରେ ଛାଣିବା। ସୋୟାବଡ଼ି ତରକାରୀ ପାଇଁ ସବୁ ମୁଁ ପ୍ରସ୍ତୁତ କରି ନେଇଛି, ମାନେ ଆଳୁ କାଟି ନେଇଛି, ଏଠି ସୋୟାବିନ୍କୁ ମାନେ ଧୋଇ ଦେଇଛି, ଏଠି ରସୁଣ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ, ଏଠି ପିଆଜ କାଟି ନେଇଛି। ତ ଏବେ ମୁଁ ଏପଟେ କଢ଼େଇ ବସି ତାତି ଯାଇଛି, ତ ଏବେ ଭାଜିଦେବି। ଆଗେ ସୋୟାବିନ୍କୁ ଭାଜିବି, ତାପରେ ଆଳୁକୁ ଭାଜିବି। ଏବେ ଚିପ୍ସ ଛାଣିବା। ଦେଖନ୍ତୁ, ମୁଁ ଛାଡ଼ି ଦେଇଥିଲି, ସେ ଟିକେ ପାଣି ପାଣି, ଲୁଣ ପକାଇଥିଲି ତ ସେଥିପାଇଁ ପାଣି ପାଣି ହେଇଯାଇଛି। କେତେ ମୁଁ ଶୁଖିଲା ଗୋଳେଇଥିଲି। ତ ଏବେ ପକାଇଦେବା, ତାତିଗଲାଣି ତେଲ। ଏବେ ପୁରା କଲରା ଗୁଡ଼ା ନାଲି ପଡ଼ିଗଲାଣି, ତ ହେଇଗଲାଣି। ଏବେ ମୁଁ କଢ଼େଇରୁ ବାହାର କରିଦେବି। ସୋୟାବିନ୍ ତରକାରୀ ପାଇଁ ମୁଁ ପିଆଜ କାଟି ନେଇଛି। ଏବେ ମୁଁ ଟମାଟୋକୁ ପୁରା ଛୋଟ ଛୋଟ କାଟି ନେଇଛି। ତ କାଟି ସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ଟମାଟର ପ୍ୟୁରି ବନେଇବି। ତ ପ୍ୟୁରିଟା ତରକାରୀ ଦେଲେ ବହୁତ ଟେଷ୍ଟ ଲାଗେ। ଏବେ ମସଲା ପୁରା କଷି ହେଇଗଲାଣି, ତ ମିଲମିକର ଆଳୁକୁ ପକାଇକି ମୁଁ ଏବେ କଷିବି। ଆଉ ଯେଉଁ ଟମାଟୋ ପ୍ୟୁରି କରିଥିଲି, ତ ତାକୁ ବି ଦେଇଦେବି। ଏଇ ସମୟରେ ହିଁ ଦେବି, ଏଇ କଷିଲା ଟାଇମ୍ରେ ହିଁ ଦେବି। ଏବେ ମୁଁ ଟମାଟୋ ପ୍ୟୁରି ବି ଦେଇଦେଲି। ତ ଏବେ ଆଉ କିଛି ସମୟ କଷିବି।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସନ୍ଧ୍ୟାବେଳେ ଟିକେ ଚାଟ୍ ହେଇଗଲେ ତା ମଜା ଆସିଯାଏ।